ଦେଶ ପାଳୁଛି ସ୍ୱାଧୀନତାର ଅମୃତ ମହୋତ୍ସବ। ଏକ ସ୍ଥିର ସରକାର ରାଜ୍ୟର 23 ବର୍ଷ ଧରି। ମାତ୍ର ପଦ୍ମପୁର ଉପଖଣ୍ଡର ଲଖମରା ଅଙ୍ଗନଦୀ ଆରପଟେ ଥିବା ପାଞ୍ଚଟି ଗ୍ରାମ ଥିଲା ଅପହଞ୍ଚ। ପ୍ରତିବନ୍ଧକ ସାଜୁଥିଲା ଅଙ୍ଗନଦୀର ଜଳସ୍ରୋତ। ଚିକିତ୍ସା, ଗମନାଗମନ, ଶିକ୍ଷା ଆଦି ସେବା ନିମନ୍ତେ ସଂଗ୍ରାମ ଚାଲିଥିଲା। ଏଥିପାଇଁ ଅଞ୍ଚଳବାସୀ କରୁଥିଲେ ସଂଗ୍ରାମ। ତାପରେ ଯାଇ ହେଉଛି ପୋଲ ଓ ରାସ୍ତା କାମ। ତାମ୍ବିଏ ଚାଉଳ 10 ଟଙ୍କା ଚାନ୍ଦା ଦେଇ ଆନ୍ଦୋଳନ କରିଥିବା ପ୍ରତ୍ୟେକ ବ୍ୟକ୍ତିର ବିଜୟ ହୋଇଛି ବୋଲି ଆଜି ଅନୁଷ୍ଠିତ ସାମାଜିକ କର୍ମୀ ଓ ସାମ୍ବାଦିକଙ୍କ ବନ୍ଧୁ ମିଳନରେ ମତ ପ୍ରକାଶ ପାଇଛି। ବରଗଡ଼ ଜିଲ୍ଲାର ସାମ୍ବାଦିକ ଓ ସାମାଜିକ କର୍ମୀଙ୍କ ଏକ ବନ୍ଧୁ ମିଳନ ପଦ୍ମପୁର ନିକଟ ଚର୍ଦାପାଲି ଅଙ୍ଗନଦୀ ଆମ୍ବ ତୋଟାଠାରେ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ରମେଶ ବାରିକ ଓ ଅଭୟ ରଣାଙ୍କ ଆବାହନ କ୍ରମେ ଅନୁଷ୍ଠିତ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲା ସାମ୍ବାଦିକ, ସାମାଜିକ କର୍ମୀମାନେ ଯୋଗ ଦେଇଥିଲେ। ଏହି ଉପଲକ୍ଷେ ବରିଷ୍ଠ ସାମ୍ବାଦିକ ବଡ଼ ଶତପଥୀଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଅବିଭକ୍ତ ସମ୍ବଲପୁର ଜିଲ୍ଲା ସାମ୍ବାଦିକ ସଂଘର ପୂର୍ବତନ ସଭାପତି ସାମ୍ବାଦିକ ଲାଲବିହାରୀ ମିଶ୍ରଙ୍କୁ ଲଖମରା ସରପଞ୍ଚ ସୁବାସ ଝଗରା, ଜିଲ୍ଲା ପରିଷଦ ସଭ୍ୟଙ୍କ ପ୍ରତିନିଧି ଆନନ୍ଦ ବାଲମ, ଚର୍ଦାପାଲି ସରପଞ୍ଚ ପ୍ରତିନିଧି ବାଳକୃଷ୍ଣ ନାୟକ ଉପଢୌକନ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଏତଦ୍ ବ୍ୟତୀତ ଅଙ୍ଗନଦୀ ପୋଲ ନିର୍ମାଣ ପାଇଁ ଗଣମାଧ୍ୟମରେ ପ୍ରମୁଖ ଭୂମିକା ନିର୍ବାହ କରିଥିବା ବରିଷ୍ଠ ସାମ୍ବାଦିକ ରମେଶ ବାରିକଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏଥିରେ ବରଗଡ଼ ଜିଲ୍ଲାର ବହୁ ସାମ୍ବାଦିକ ଓ ସାମାଜିକ କର୍ମୀମାନେ ଯୋଗ ଦେଇଥିଲେ। ପବିତ୍ର ନୃସିଂହନାଥଠାରେ ଏକ ସାମ୍ବାଦିକ ଭବନ ନିର୍ମାଣ କରିବାକୁ ସ୍ଥାନୀୟ ବିଧାୟକଙ୍କୁ ଅନୁରୋଧ କରିବାକୁ ମତ ପ୍ରକାଶ ପାଇଥିଲା। ପରିଶେଷରେ ବରିଷ୍ଠ ସାମ୍ବାଦିକ ବଡ଼ ଶତପଥୀ ଧନ୍ୟବାଦ ଦେଇଥିଲେ। ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.